ପୁରା ମୂଳି
ଏ ମାଳିଆ ଯା ଭାଇ।
ବର୍ତ୍ତମାନ 2 ଓଭର ଶେଷ ସୁଦ୍ଧା
ଦଳ ସ୍କୋର ଆସି ପହଞ୍ଚିଲା 6 4 10।
ଗୋଟେ ଓଭର ଶେଷ ସୁଦ୍ଧା ଦଳ ସ୍କୋର ଆସିଲା 13 ରନ୍।
10 ରନ୍ ଭାଇ ନା 11 ରନ୍?
ସ୍କୋର କନା। ବର୍ତ୍ତମାନ ଦ୍ୱିତୀୟ ଓଭର ବୋଲିଂ କରିବା ପାଇଁ ଆସିବେ ରଞ୍ଜିତ ସାହୁ।
କରେଣ୍ଟ ନାହିଁ।
ନାମୀ ଦାମୀ ବୋଲର। ପ୍ରଥମ ବଲଟି ହାଲକା ହ୍ୟାଣ୍ଡରେ ଖେଳି ଦେଇଥିଲେ ଗଲି ଅଞ୍ଚଳକୁ।
ବଲ୍ ପଡ଼ିବନି, ସାଡ଼ୁ ନେଇଯିବ ହେଲା।
ଏଥିମଧ୍ୟରେ ରଞ୍ଜିତ ସାହୁ ବାରମ୍ବାର ଫିଲ୍ଡିଂ ମିସ୍ କରୁଛନ୍ତି, ଖାଲି ମିଛୁଟାର ଶୋଇ ପଡୁଛନ୍ତି।
ଆରେ ପାଖକୁ ଆସୁନି ରଘୁନି। ହୁଁ, ବୁଲା।
ମାରବେ ବୁଲିକି।
ବଲ୍ ମାରିବୁ ଭାଇଁ ଭାଇଁ ବାହାରିବ।
ହଁ, ତୁ ପକଉଥିଲୁ ଓଟିଭିର।
ଦଉନୁ, ନ ଫୋପାଡ଼ି ଦେବି ମତେ କହିବୁ। ଇଏ ତ ଏତେ ଆଣନି, ମୁଁ ସେଇଠୁ ଫୋପାଡ଼ିବି, ବଲ୍ ବାହାରିଯିବ।
ଜଣିଏ ଖେଳିବ ଗ୍ରାଉଣ୍ଡରେ ପୁରା।
ଭାଇ ଟିକେ ଇଆଡୁ ଜଗି।
ବାବୁ ହ୍ୟାଲୋ, ବାବୁ ଥିଲେ ବଲ୍ ଯାଇଥାନ୍ତା।
ଭାଇ ଭାଇ।
ହ୍ୟାଲୋ, ବାବୁ ଥିଲେ ଯାଇଥାନ୍ତା। ହ୍ୟାଲୋ, ବାବୁ ଥିଲେ ଯାଇଥାନ୍ତା।
କାଳିଆ ହାତ ରଖୁନି ବଲ।
इसीलिए कहता हूँ
ହାରିବ ଟିମ୍ ହାରିବ।
सो के ड्राइव मारो।
କେତେ ଟଙ୍କା ଖେଳ ଅଛି IPL ଟାଇପର?
ହଁ।
ହଉ, ବର୍ତ୍ତମାନ 2 ଓଭର ଶେଷ ସୁଦ୍ଧାରେ 23 ରନରେ କୌଣସି ୱିକେଟ୍ ହରାଇ ନାହାନ୍ତି ଆମର ଝାଡ଼କଟା ଟିମ୍। ବୋଧେ ଶଙ୍କଯୋଡ଼ି କ'ଣ ପୁମାସ।
ଆଉ ବଲ୍ କିଏ ପକେଇଲା ତାଙ୍କର?
ଓ, ଏଥିମଧ୍ୟରେ ଓଭର କମ୍ପ୍ଲିଟ୍ ସରିନି ନା? ମୁଁ ଯାହା ଡାକୁଛି ଯୋଉଭଳିଆ ଆମର ଇଏ ଭଳିଆ ହେଲା, ଆମର ଯୋଉଭଳିଆ ଆଲାନ୍ସ ଲାଗିବ। ରଞ୍ଜିତ ସାହୁ
ଆମର ସେଠି ବଲ୍।
ଗୋଟାରେ ପ୍ରଥମ ଓଭର ଦଳ ପାଇଁ ଶେଷ ବଲ୍ ନେଇକି ଯିବେ। ଏଥିମଧ୍ୟରେ ଓଭର ଶେଷ। 2 ଓଭର ଶେଷ ସୁଦ୍ଧା 27 ରନ୍ ସଂଗ୍ରହ କରିଛି ଝାଡ଼କଟା ଟିମ୍। ତୃତୀୟ ଓଭରରେ
କିଏ ସବୁ?
କେ ସାହୁ ଆଣ୍ଡ ତାକୁ ରଞ୍ଜିତ ସାହୁ ବୋଲି ପରିଚିତ।
କାଳିଆ ଝିଅ ପକେଇଥିଲା କଣ?
କୋଉଠି ବଲ୍ ପକେଇବେ, କ'ଣ କରିବେ, ସିଏ ଆଜି ପର୍ଯ୍ୟନ୍ତ ଠିକ୍ ଠିକଣା ନାହିଁ। କିନ୍ତୁ ବଲ୍ ତାଙ୍କର ଲାଇନ୍ ଲେନ୍ଥରେ ଯାଏ, କିନ୍ତୁ ଆଖି ତାଙ୍କର ବ୍ୟାଟ୍ସମ୍ୟାନଙ୍କ ଉପରେ।
ହୁଁ।
ସେ ପାଗଳା କଣ କରିବେ ଅନେକ ପଳେଇ
ଦଳ ପାଇଁ ତୃତୀୟ ଓଭର, ନିଜ ପାଇଁ ପ୍ରଥମ ଓଭରରେ ରଞ୍ଜିତ ସାହୁ। ସାମ୍ନାରେ ଧାମରା ଖେଳାଳି କ'ଣ ତା ଶମ୍ଭୁନାଥ। ପ୍ରଥମ ବଲ୍।
ପାଡ଼ିକଲ।
ହଁ, ଏଇଠି ସୁନ୍ଦର ବୋଲିଂ କରିଥିଲେ ରଞ୍ଜିତ ସାହୁ, ନିଜେ ଫିଲ୍ଡିଂ ମିସ୍ କରି ରନ୍ ଆଉଟ୍ ହେଇଥାନ୍ତେ। ଦଳ ସ୍କୋର ପହଞ୍ଚିଲା 24ରେ।
ଦୁନିଆ ସ୍କୋର ହବ ଖାଲି ସିଙ୍ଗଲ ଯଦି କରିବ।
ହୁଁ।
ନିଜେ ଓ ଏଥିମଧ୍ୟରେ ସାଗର ବାବୁଙ୍କର ମିସ୍ ଫିଲ୍ଡିଂ।
ସଡନ୍ ପଇଲା ବାହାରିଲା, ପଇଲା ବାହାରିଲା।
ମୋ ଅଜା ଜିତିଯିବ ନା କଣ ଆଜି?
ହୁଁ।
କେତେ ବଡ଼ ଖେଳ।
ଓ ୱେଲ୍ ଟ୍ରାଏ। ଆଉ ଗଛ ନ ଜଗି ସେଠି ଗୋଟେ ଫିଲ୍ଡର ଜଗିଥାନ୍ତା ନା ଆଉ।
ହୁଁ।
ତମେ ଏତେ ଗୁଡ଼ା ଫାଙ୍କା, ତମେ ଗଛ ଆଡ଼କୁ କାହିଁ ବାଡ଼ଉଛ?
ହୁଁ ହୁଁ।
ସେଇ ଗୋଟେ କଥା।
ହଁ।
ଲଜିକ୍ ନା, ଇଏ କହୁଛି ଯୋଉ ଲଜିକ୍ ଅଛି।
समझ रहे हो?
ଧର ଗଛଟା କଣ ସେଠି ଠିଆ ହେଇଛି, ଜାଣିଛ ଗଛ ଠିଆ ହେଇଛି, ବ୍ୟାଟ୍ସମ୍ୟାନ୍ ତ ଗ୍ୟାପ୍ କରି ମାରିବ ଏ ଗଛ।
ଶଙ୍କର, ଆମ ଗାଡ଼ି କୋଉଠି ରଖିଛୁ? ହଁ, ଆମ ଗାଡ଼ି କାଇଁ?
ବଡ଼ ଚାବି ରଖିଛୁ?
ତୁ ରଖିଥିଲୁ ବା।
ଗୋଟିଏ ବଲ୍ ହେଇ ବିଡି ହେଲା।
ଆରେ ମାଡ଼ ଏଇ ଫିଲ୍ଡିଂ ଏଇନା କାଳେ ରନ୍ ଦେଇନଥାନ୍ତା।
ଏ ଟୋକା ବାଳ, ଇଏ ଟୋକା ବାଳ ଘୁଞ୍ଚୁ ନାହିଁ କି କଭର କରୁନି।
କଣ ହାବୁଡ଼ା ହାବୁଡ଼ି କାହିଁ ହଉଛୁ? ଆରେ ମାର ଯିବ।
ସେ ବ୍ୟାଟ୍ ଆଣିକି 250 ଖଣ୍ଡ ହବ।
ହୁଁ।
ଜଣା ଯଦି ୱିକେଟ୍ ବଲ୍ ମାରେ, ଯଦି ୱିକେଟ୍ ନବ ନା
ଜଣା ୱିକେଟ୍ ପକେଇବ।
ସେ ତାହେଲେ ଗୁଡ଼ି ମୁଳି ଖବାଡ଼ା।
ସିଏ ମୁଳିକି ମାରିଦବ ଯଦି ୱିକେଟ୍ ନବ।
ସେ ଟୋକା ବାଡ଼େଇବ ମୁଳି ଫୋପାଡ଼ିଲେ,
ମୁଳି ମୁଳି ବର୍ତ୍ତମାନ।
ବର୍ତ୍ତମାନ ଆଇଲେ
ମୁଳି ସେ ଟୋକା ବାଡ଼େଇବ।
ହୁଁ।
ଚତୁର୍ଥ ଓଭର ବୋଲିଂ କରିବା ପାଇଁ ରାଜୁ ରଣା। 4 ବର୍ଷ ପୂର୍ବେ ବିବାହ କରିଥିଲେ,
4 ବର୍ଷ ବେଶୀ ହଉ ବେଶୀ।
ବେଶୀ।
ଦୁଇଟି ସନ୍ତାନର ପିତା।
ଦୁଇଟି ସନ୍ତାନର ପିତା।
ନା ମିଠା ବି।
ନାଇଁ ରେ, ମିଠା।
ଶଙ୍ଖଯୋଡ଼ି ଲାୟନ୍ସ ପାଇଁ, ଶଙ୍ଖଯୋଡ଼ି ପୁମାସ ପାଇଁ ବୋଲିଂ କରିବେ
ରାଜୁ ରଣା।
ରାଜୁ ରଣା। ପ୍ରଥମ ବୋଲିଂ। ଓ ଏଥିମଧ୍ୟରେ
ରହିବ ନା କଣ ବି।
ଆମ ସଟ ମାରିଦେଲା।
ଚତୁର ସହିତ 4 ରନ୍ ସଂଗ୍ରହ କରିନେଲେ। ରାଜୁ ରଣାଙ୍କୁ ବୁଝିପାରୁନାହାନ୍ତି ଏ ସଟ୍ଟା କୋଉଠି କେମିତି ଖେଳିଲେ, ଡିଭିଲିୟର ସଟ୍।
ପରଫେକ୍ଟ ଟାଇମିଂ।
ସେଠି ମୋ ସାର୍ଟ କିଏ ନେଇଗଲା ନା କ'ଣ?
ମୁଡ୍ ନାହିଁ ରେ, ମୁଡ୍ ନାହିଁ ରେ।
ଓ ନାଲୋ, ଦେଖିଛି ଦେଖିଛି ତାକୁ।
ଦେଖ ବଲ୍ ମାରିଲା, କୋଉଠି ବଲ୍ ପଡ଼ିଲା? ଷ୍ଟମ୍ପ ପାଖରୁ ପଡ଼ିଲ ବଲ୍ ବାହାରିଗଲା।
ବେଡୁ ପେଲି ଦେଇଛି ବଲ୍ କରିଛି।
କଟ୍ କରୁଛୁ।
ଏ ରଣା, ସେ ଦି ଜଣ ପାଖରେ କାହିଁ? ଗଛ ଜଣ ରଖୁନୁ। ଗଛ ରହିଲା କଣ ହେଲା? କ୍ୟାଚଟା ହବ ନା ଆଉ।
ହଁ ହଁ, ସମସ୍ତଙ୍କର ମିସ୍
କଣ ବି?
ଦେଖିନି ଆଙ୍କ ଭିତରୁ ମାଳିଆ କାଳିଆ ଖେଳିବ, ମାଳିଆ କାଳିଆ ଦି ଭାଇ ଯାହା ଖେଳିବେ।
ସେ ସମସ୍ତେ ଖେଳିବ। ସେ ତ ଜଗେ ମାଣେ ଜମି ଫାଙ୍କା ଗୋଟେ ଜାଗା ରଖିଥିବ।
ହୁଁ।
ଏ ନା, ତାଙ୍କ ଭଲ ଟିକେ ପିଲା ଅଛନ୍ତି। ଏଇ ଯୋଉ ଟୁଆ ବୋଲିଂ କରିବେ, ପ୍ରଶାନ୍ତ ଟିମ୍ ତ ଭଲ ଅଛି ଝାଡ଼ାକଟାର।
ହୁଁ।
ସିଟୁଆ ବୋଲିଂ କରିବେ ଲୋକ। ବର୍ତ୍ତମାନ ଝାଡ଼ାକଟାକୁ ପ୍ରଥମ ଝଟକା। ଦଳୀୟ ସ୍କୋର 37 ଥିଲାବେଳେ ପ୍ରଥମ ଝଟକା।
37 କରେ।
ପାଟି କିଏ ପୁଣି ଦେଖୁଛି ତା
50 50।
ସେମାନେ ସିନା ନେଇଯିବେ।
ମିଛ କଥା କହିଛି।
ଧାନ ବୋଉଯା।
ଭାଷା କହିବି ରେକର୍ଡିଂ ଅଛି ର।
ବର୍ତ୍ତମାନ ରଞ୍ଜିତ ସାହୁ ଫିଲ୍ଡର ଜଗେଇ ଦଉଛନ୍ତି ଏଠି ଆମେ।
ବାଣ ମୂଳି ଖାଲି ମାଇଲା, ଖାଲି ମୂଳି ମାଇଲା।
ଏ ରଣା ସେଇ ଯୋଉ ସରାଡା ଗ୍ରାଉଣ୍ଡର ମୂଳେଇକି ମାରିବାର ଅଭ୍ୟାସ ହେଇଯାଇଛି।
ତିନିଟା ଖାଇଲା।
କୁଆଡୁ ଧରିକି ଆଣିଛ ରେ? 16,000 କିଣା ହେଇଛ।
ଆଉ 10 ମିନିଟ୍।
16,000 ଟଙ୍କା କିଣା ହେଇଛି।
48। ମାଳିଆ ଡାକିକି ବର୍ତ୍ତମାନ ତାଙ୍କ ପିଲାଙ୍କୁ ସବୁ ମନ୍ତ୍ରଣା ଦେଉଛନ୍ତି, ଫିଲ୍ଡିଂ ବୋଲିଂ ଟିକେ ଟାଇଟ୍ କରିବା ପାଇଁ କହୁଛନ୍ତି।
ମାନେ ରଞ୍ଜିତ ସାହୁଙ୍କ ଭାଇ ସଞ୍ଜୀବ ସାହୁ।
ଦେଖାଯାଉ। ନିଜେ କ୍ୟାପ୍ଟେନ୍ ମାଳିଆ ଦଳର ଭାରସାମ୍ୟ ନେଇକି ବୋଲିଂ କରିବା ପାଇଁ ଯାଉଛନ୍ତି। ଦଳ ପାଇଁ ସପ୍ତମ ଓଭର।
ଏଥି ଭିତରେ ଚତୁର ବ୍ୟାଟ୍ସମ୍ୟାନ ନା ଆମେ ଜାଣିପାରୁଛୁ, ତାଙ୍କ ନାଁ ବବୁଲୁ।
ଭଲ ବି ସଟ୍ ଖେଳୁଛନ୍ତି ସେ।
ଏ ବସନ୍ତ।
ଆମ ଦର୍ଶକ ଆଡ଼କୁ ଟିକେ ବୁଲେଇ ଦିଅନ୍ତୁ କ୍ୟାମେରାମ୍ୟାନ।
ଇତିମଧ୍ୟରେ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ ବ୍ୟାଟ୍ କୌଣସି ସଂଯୋଗ ନାହିଁ।
ହଉ, ଆମର ଟିକେ ଦର୍ଶକ ଆଡ଼କୁ ଟିକେ କ୍ୟାମେରାମ୍ୟାନକୁ ମୁଁ କହିଦେଉଛି, ଦର୍ଶକ ଆଡ଼କୁ ଟିକେ ବୁଲେଇ ଦେବେ।
ତୁ କେତେବେଳେ ଖାଇସାରିଲୁ ନା?
ହଁ।
କେତେ ସାରିଲୁ?
ହଁ ସାର୍, ମୁଁ ଖାଇବାର କଣ କଥା। ବଲ୍ ତଳୁ ଆଡ଼ୁ।
ମାଳିଆ ଟେକ୍ନିକାଲ ବଲ୍ ପକେଇଲା। ଚାଲୁ ଏଥର ମାଳିଆ ଟେକ୍ନିକାଲ ବଲ୍।
ମାଳିଆ ଅଛି, ସମୟ ଚେଞ୍ଜ କରିଦେବ ସେ।
କିଏ?
ଗୋଟେ ଓଭର ମାଡ଼ ଖାଇଛି, ଚେଞ୍ଜ କରିଦେବ।
ମାଳିଆ, ହଁ ମାଳିଆ।
ଏ ସବୁ ରନ୍ ଆଉଟ୍ ରେ ଭାଇ। ଶଳା 400 ଷ୍ଟ୍ରାଇକ୍ ରେଟ୍।
ଚାରିଟା ବଲ୍ ପକେଇଥିଲୁ, ଭଲ ବଲ୍ କାଟିଦେଲୁ।
ନାଇଁ, କଣ ଖରାପ ବୋଲି ସେ ବଲ୍ଟା ବ୍ୟାଟ୍ସମ୍ୟାନ୍ ଆଗକୁ ପଳେଇ।
ବ୍ୟାଟ୍ସମ୍ୟାନ ବାଡ଼େଇବନି ଆଉ କଣ?
ଇତିମଧ୍ୟରେ ରନ୍ ଆଉଟ୍ର ହାତ ଛଡ଼ା କରିଛନ୍ତି।
ଆଉ
ସବୁ ମାରିବେ ନା।
ଭାଇ, ଏଇଟା ଲାଜବାବ ସଟ୍, କ୍ଲାସିକ୍ ସଟ୍।
ତୁ ସେ ଜିତେଇ ଦେଇକି ପଳେଇଲା।
ଶଙ୍କର ଠିକ୍ କଥା କହୁଥିଲା, ଏଇଟା ମାରିବ।
ହଁ, ଆମ ବିରୁଦ୍ଧରେ ସେ ଗୋଟେ ଖେଳିକି ଆମକୁ ଯୋଉ ହରାହରି ହେଇଥିଲା।
କିଏ, ଶଙ୍କର?
ଏଠୁ କାନୁ।
ଓହୋ।
କିଏ?
ଦି ଜଣ ତାଙ୍କର ଦୌଡ଼ିଲେ ଦୌଡ଼ିଲେ ଦୌଡ଼ିଲେ, ଆମେ ଜିରା
ଏଇ ଆମ ଇଏ ଦେଖ, ପରିବା ଫରିବା ଦେଖ। ସାର୍ଟ ନେଇଯିବ, ମୋର ଦୁଃଖ ନାହିଁ, କିନ୍ତୁ ମୋ ପରିବାଟା ରହିବା ଦରକାର ନା କ'ଣ କହୁଛୁ?
ତା ଗାଡ଼ି କାଇଁ?
ବାଣ୍ଡ ସାର୍ଟ ଦିଟା ସାର୍ଟ 1000 ଟଙ୍କା କେତେ ଟଙ୍କା ଅଛି, ଗୋଟିଏ ସାର୍ଟ
କାଲା ଗାଡ଼ି କାଇଁ ନା?
ଅଛି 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 କିଏ ହଁ।
ଗାଡ଼ି କାଇଁ?
ପୁଣି ରଣା ଯିବ।
ଗାଡ଼ି କାଇଁ ନା?
କିଛି ହେଇନି।
ନା, କିଛି ହେଇନାହିଁ।
ନା, କିଛି ହେଇନି। ରଣା ଖାବୁଡ଼ି।
ଦିଟା ପୁଅ ହେଇସାରିଲାଣି, ଆହୁରି କହୁଛୁ କିଛି ହେଇନି।
ର ସୋସିଆଲ ମିଡ଼ିଆ ଚାଲିଛି, ଗାଡ଼ି ସିଧା ଅଛି।
ତ ଗାଡ଼ି କାଇଁ? ତ ଗାଡ଼ି କାଇଁ?
ମାଛ ବେପାରୀ ଭଳିଆ ଟିକେ ଦେଇକି।
ସେ ବୋଲିଂ କରିବ ଠିକ, ସେ ପ୍ରାକ୍ଟିସ ବୋଲର ନା।
ନୂଆ ବଲ୍।
ଏ ରଣା, ରଣା, ଏଇ ଏଇ, ଏ ଟୋପି କାଟି ଦେଖ।
ହେ, ଟୋପି କାହିଁ କାଢ଼ିବ?
ବୁଲେଇ ଦେଇଛି। ଆଉ କଣ କି ନୁହଁ ଦେଲା ଷ୍ଟେମି।
ଇଏ ସବୁ ଫିଲ୍ଡିଂର ଏଫର୍ଟ ନା।
ବବୁଲ ଯେ ପ୍ରଥମରୁ ଆସି ପଞ୍ଚମ ଓଭର ଯା ବୋଲିଂ ବ୍ୟାଟିଂ କରିସାରିଲେଣି। ସର୍ଟ ଗୁଟା ଖେଳୁଛନ୍ତି, ଏ ସର୍ଟକୁ
ବ୍ୟାଟ୍ ଚଲାଉଛି ବଢିଆ ଜାଣିଛୁ।
ଏଟା ଯେମିତି ଅଜିଙ୍କ୍ୟ ରାହାନା ଷ୍ଟାଇଲରେ ସର୍ଟଟି ମାରିଦେଲେ।
ସବୁଆଡେ ଖେଳୁଛି ସିଏ, କୁଆଡେ ନ ଖେଳୁଛି,
କଟ୍ ସଟ୍, କଟ୍ ସଟ୍।
ସବୁଆଡେ ଖେଳୁଛି।
ଭଲ ଫିଲ୍ଡର ନିଅ ଏଠିକି।
ଭଲ ଫିଲ୍ଡର କିଏ ତାଙ୍କର ଅଛି?
ନା, ସେ କଟ୍ ମାରୁଛି ନା ଅଧିକା।
ଏଥିମଧ୍ୟରେ ନୋ ବଲ୍।
ଖେଳିବ କି?
ଆଲୋ, ତୁ ରହି, ମୁଁ ଯାଉଛି।
ଏ ସେ ବାଜିଲାନି।
ଯୋଉମାନେ ବ୍ୟାଟିଂ କରୁନାହାନ୍ତି ସେମାନେ ଗୋଟେ ହାରିଛନ୍ତି, ସେମାନେ ଗୋଟେ ଜିତିଲେ। ଆଜି ଜଣା ପଡ଼ିଲା ପରିସ୍ଥିତି
ର ଶଳା କୁଆଡେ ଯିବ?
ବଢିଆ।
ପାଣ୍ଡୁ।
ଭାଷା କଣ କହୁଛ ମୋ ସାଥୀ?
ଡେଇଁଲା ଦେଖୁ, ଡେଇଁଲା ଦେଖୁ, ବାଘ ଭଳିଆ।
ଏ ଶଳା ଏଇଠି ଭାଇରାଲ କାଟିଦବା ଏଇଟା।
ଡେଇଁଲା ଦେଖୁ।
ପାଗଳା ଗଲା ବରୋବର କରିଥିଲା ତ ଗୋଟେ ଗୋଟେ ଚାରି ଖାଇଥିଲା।
ଶଳା ଭାଷାଟା ହେଇଗଲା ଆଉ ଛାଡ଼।
ଏ ରଣା ତ ସ୍ତ୍ରୀକୁ ଜଗିବ, ତାକୁ କାହିଁ ସେଇ ଫିଲ୍ଡିଂ ଜଗିବ ତାକୁ।
ଶଳା ଭାଷାଟା ହେଇଗଲା। ଟିକେ ହାର୍ଡ ହେଇଛି, ଟିକେ ହାର୍ଡ ହେଇଛି। ହଉ।
ଉପର ଶଳା ଆଡୁ ରଖିଦଉନୁ।
ହୁଁ ହୁଁ।
ଆଲୁ ତାକୁ ମତେ ପଠେଇବୁନି, ମୁଁ ଇନଷ୍ଟାଗ୍ରାମରେ ଛାଡ଼ିବି।
ପଟେଇବୁ।
ପଠେଇବୁ ନା ପଠେଇବୁ ତା ଝିଅ ପିଅ ହେଇଠି ପଠେଇବୁ।
କୋଉଠି ରେ? ର କଣ ବାଳ କଣ?
ଶଳା ଗୁଳି ଚାରେ।
ନାଇଁ ରେ।
ତା ମାରିଥିଲା କାଇଦା କରି ମାରିଥିଲା, ବାଡି ହଉ ପଛେ ମାରିଥିଲା ଟିକେ କାଇଦା କରି।
କାଇଦା କରି ଲେଗୁ ସବୁ କାଇଦା କରି
ଲେଖାରେ ଦେଖେଇଥିଲା, ମାରିଥିଲା, ବାଜିଲା ନାହିଁ କଷ୍ଟମର।
ତାର ତ ସର୍ଟ ସେ ଖେଳୁଛି ସେଇପଟୁ, ସେ ତାର ଲେଗକୁ ଆଟେମ୍ପ କରୁଛି ଗୁଡ଼ା।
ଚୋଇନୁ ଆଇଛି ଖେଳିତେ। ଇଏ କେବେ ଖେଳେ ଖେଳ?
ଭଲ ଖେଳେ। ଆଉ।
ମୁଁ ଦେଖିନି ଏ ଖେଳ।
ଚୁନା ଭାଇ, ଚୁନା ଖେଳେ ବି ଫୁଲ୍ ଖେଳେ, ହାଫ୍ ଖେଳେ।
ଗୁଲେଇ କରେ ବୋଲି ମୁଁ ଜାଣିଛି ଆମ ଗାଁରେ ଯାଇକି।
ହୁଁ।
ସେ ଗୋଟେ ଚାରି ଦେନେ କଣ ହବ, ବୋଲିଂଟା ଭଲ କରେ ଟିକେ ହେଲା। ଇଏ କିନ୍ତୁ ଏଇଠି ବାଟ।
ହଁ।
ଚାରି ଖାଇଲା, ସେଇଠି ଖାଇଦେଲା।